ଲୋୟର ପିଏମ୍ଜିରେ ଓଡ଼ିଶା କନିଷ୍ଠ ଶିକ୍ଷକ ଆଶାୟୀ ସଂଘର ଧାରଣା। ଗତକାଲିଠାରୁ ଅହୋରାତ୍ର ଧାରଣା ବସିଛନ୍ତି ଆଶାୟୀ। ରାଜ୍ୟରେ ଖାଲି ପଡ଼ିଥିବା କନିଷ୍ଠ ଶିକ୍ଷକ ପଦବୀରେ ନିଯୁକ୍ତି ଦେବାକୁ ସେମାନେ ଦାବି କରିଛନ୍ତି। ସେମାନଙ୍କର ଅଭିଯୋଗ, ରାଜ୍ୟରେ 20,000 ଉର୍ଦ୍ଧ୍ୱ କନିଷ୍ଠ ଶିକ୍ଷକ ପଦବୀ ଖାଲି ପଡ଼ିଥିବା ବେଳେ 2016 ଡିସେମ୍ବର ପରଠାରୁ ଆଉ ନିଯୁକ୍ତି ପ୍ରକାଶ ପାଇନାହିଁ। ପ୍ରାୟ 75,000 ଅଧିକ ଆଶାୟୀ ନିଯୁକ୍ତି ଅପେକ୍ଷାରେ ରହିଛନ୍ତି। ତେଣୁ ସରକାର ଯଥାଶୀଘ୍ର ଏହି ପଦବୀଗୁଡ଼ିକ ପୂରଣ କରିବାକୁ ଦାବି କରିଛି ସଂଘ। ତା ସହିତ ବୟସ ସୀମା 32ରୁ 42କୁ ବୃଦ୍ଧି କରିବାକୁ ବି ଦାବି ହୋଇଛି। ଦାବି ପୂରଣ ନ ହେବା ଯାଏଁ ଧାରଣା ଜାରି ରଖିବାକୁ ସଂଘ ନିଷ୍ପତ୍ତି ନେଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ସାହୁ।
ରାଜ୍ୟରେ କନିଷ୍ଠ ଶିକ୍ଷକ ପଦବୀ ଦାବିରେ ସିଟି ବିଇଡି ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କ ଅହରାତ୍ର ଧାରଣା। କେବଳ ଯୁବକମାନେ ନୁହେଁ, ଆପଣ ଦେଖୁଥିବେ କିଛି ଛାତ୍ରୀମାନେ ମଧ୍ୟ ଯେଉଁମାନେ ଆଶାୟୀ ଅଛନ୍ତି, ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଧାରଣାରେ ବସିଛନ୍ତି ଏବଂ ତାଙ୍କର ଯାହା ଦାବି ରହିଛି ସେ ଦାବି ପୂରଣ ନ ହେଲା ପର୍ଯ୍ୟନ୍ତ କିମ୍ବା ମନ୍ତ୍ରୀ ଏବଂ ସଚିବଙ୍କ ଠାରୁ ଲିଖିତ ପ୍ରତିଶ୍ରୁତି ନ ମିଳିଲେ ସେମାନେ ଦାବିରୁ ହଟିବେନି ବୋଲି ତ କହୁଛନ୍ତି। ତେବେ କ'ଣ ତାଙ୍କର ଦାବି ରହିଛି, କ'ଣ ପାଇଁ ସେ ଏତେ ରାତି ହେଲାଣି ତଥାପି ରାସ୍ତା ଉପରେ ବସିଛନ୍ତି, ତାଙ୍କୁ ପଚାରିବା। ଆଜ୍ଞା,
ଦାବି ଆମର ଏଇଆ କି ମାନେ କନିଷ୍ଠ ଶିକ୍ଷକ ବାହାରିନି, 2016ରୁ ପୋଷ୍ଟ ବାହାରିନି ବିଲକୁଲ ବି। ଆଉ ଏତେ ଦିନ ରହିଲାଣି, ଯେତିକି ପୋଷ୍ଟ ମାନେ ପେଣ୍ଡିଂ ହେଇକି ରହିଲାଣି, ସେ ପ୍ରତିବର୍ଷ କିନ୍ତୁ ସିଟି ବିଇଡି ଛୁଆ ଉତ୍ତୀର୍ଣ୍ଣ ହେଉଛନ୍ତି ଏ ପୋଷ୍ଟ ପାଇଁ। ତାପରେ ବି ମାନେ ପୋଷ୍ଟ ବାହାରିବାର ନାହିଁ। ଯଦି ହେଲା ନହେଲେ ବୟସ 32 ବର୍ଷରୁ ଆମର 42 ବର୍ଷକୁ, ଆମର ଦାବି ହେଲା ଯେ 32 ବର୍ଷରୁ 42 ବର୍ଷକୁ ତାକୁ ବୃଦ୍ଧି କରାଯାଉ। ଆମେ ସେଥିପାଇଁ ଲିଖିତ ଆକାରରେ କିଛି ପ୍ରମାଣ ମାଗୁଛୁ କି ଏଇ ପ୍ରୋସେସିଂ ଚାଲିବ, ଆଗକୁ ଚାଲିବ କି ନାହିଁ। ଆମେ ସେଥିପାଇଁ ଲିଖିତ ପ୍ରମାଣ, କାରଣ ଭବିଷ୍ୟତରେ ପୁଣି ଆମକୁ ଏମିତି 2019ରୁ ଆମେ ଆସିକି ଏଠି ବସୁଛୁ।
ଆକ୍ଚୁଆଲି ଏ ସରକାର ଚାହୁଁନି ଓଡ଼ିଶାରେ ପ୍ରାଥମିକ ଶିକ୍ଷକ ନିଯୁକ୍ତି ଦେବା ପାଇଁ, କାହିଁକି ନା ଏ ସରକାର ଚାହୁଁଛି ଶିକ୍ଷାକୁ ପ୍ରାଇଭେଟାଇଜେସନ୍ କରିଦେବ। ଏ ସରକାର ଚାହୁଁଛି ଯେ ସମ୍ପୂର୍ଣ୍ଣ ପ୍ରାଥମିକ ଶିକ୍ଷା ଧ୍ୱସ୍ତ ବିଧ୍ୱସ୍ତ ହେଇଯାଉ, ଯାହାର ଆମେ ବିରୋଧ କରୁଛୁ। ସେ କହୁଛନ୍ତି ଯେ ସ୍କୁଲକୁ ପିଲା ଆସୁଛନ୍ତି, ପିଲା କେମିତି ଆସିବେ? ସ୍କୁଲରେ ଟିଚର ରହିଲେ ତ ପିଲା ଆସିବେ।
କେତେ ପଦବୀ ବର୍ତ୍ତମାନ ପୂରଣ ମାନେ ହେବା ପାଇଁ ଖାଲି ପଡ଼ିଛି?
ପାଖାପାଖି 20,000ରୁ ଉର୍ଦ୍ଧ୍ୱ ପଦବୀ ଖାଲି ଅଛି।
କେତେ ଛାତ୍ରଛାତ୍ରୀ ଆଶାୟୀ ଅଛନ୍ତି ଯେଉଁମାନେ ଉତ୍ତୀର୍ଣ୍ଣ ହୋଇକି?
ଆଶା ଆସି ପାଖାପାଖି 70,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ସିଟି ବିଇଡି କରି ପାସ୍ ଅଛନ୍ତି।
ସରକାର କାହିଁକି ତାହେଲେ ବାହାର କରୁନାହାନ୍ତି?
ସାର୍, ସରକାର କିନ୍ତୁ ଏଇଥିପାଇଁ ବାହାର କରୁନାହାନ୍ତି, ମୁଁ କହିଲି ସରକାରଙ୍କର ନିର୍ବାଚନ ପାଣ୍ଠି ଆଦାୟ କାମ। ପ୍ରାଇଭେଟ୍ ସ୍କୁଲକୁ ଯେତେ ସେମାନେ ଏମ୍ଫାସାଇଜ୍ କରିବେ, ତାଙ୍କ ନିର୍ବାଚନ ପାଣ୍ଠି ମିଳିବ। ଗଭର୍ଣ୍ଣମେଣ୍ଟ ସ୍କୁଲକୁ ଗଲେ ମିଳିବ ନାହିଁ। ଭାଇ, ଗଭର୍ଣ୍ଣମେଣ୍ଟ ସ୍କୁଲରେ ଟିଚର ପୋଷ୍ଟିଂ ଦେଲେ ପିଲା ଗଭର୍ଣ୍ଣମେଣ୍ଟ ସ୍କୁଲକୁ ପଳେଇ ଆସିବେ।
ସରକାରଙ୍କୁ ଆମେ ବିରୋଧ ତ ଡେଫିନେଟଲି କରିବୁ, କାହିଁକିନା ଆମେ ଯେହେତୁ ଆମ ଦାବି ହାସଲ କରିପାରୁନୁ, ଆମେ ପାଠ ପଢ଼ିକିନା ବେକାର ହେବୁ, ଆମେ ସେଇ ସରକାରକୁ ଭୋଟ କ'ଣ ପାଇଁକା ଦେବୁ? ତ ମୁଖ୍ୟ କଥା ହେଉଛି ସେଇଟା, ଆମ ପିଲାମାନେ ପ୍ରତି ନିଜ ନିଜ ଜାଗାରେ ରହିକିନା ଡେଫିନେଟଲି ସରକାରଙ୍କୁ ବିରୋଧ କରିବେ ଯଦି ନିଯୁକ୍ତି ଏବେ ନ ବାହାରିବ।
କିଛି ସମୟ ପୂର୍ବରୁ ଯେଉଁ ଆଲୋଚନା ହେଇଥିଲା ସେଥିରୁ କ'ଣ ନିଷ୍କର୍ଷ ବାହାରିଲା?
କିଛି ସମୟ ପୂର୍ବରୁ ଯେଉଁ ଆଲୋଚନା ହେଲା ସେଥିରୁ ଆମେ ଭାବିଲୁ ଯେ ଶିକ୍ଷା ସଚିବ ଏକଥା କହୁଛନ୍ତି ଯେ ନିଯୁକ୍ତି ପ୍ରକ୍ରିୟା ଚାଲିଛି, ବାହାରିବ, କିନ୍ତୁ ସେ ଧାର୍ଯ୍ୟ କରି ଏପର୍ଯ୍ୟନ୍ତ କହୁନାହାନ୍ତି କେଉଁ ଦିନ ବାହାରିବ।
ଯଦିଓ ଆଲୋଚନା ବର୍ତ୍ତମାନ ଆଲୋଚନା ପାଇଁ ସେମାନେ ସରକାର ପକ୍ଷରୁ ଚେଷ୍ଟା କରାଯାଇଛି, କିନ୍ତୁ ବର୍ତ୍ତମାନ ଆଲୋଚନା ସଫଳ ହେଇନି ଏବଂ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିବ, ଏ ଧାରଣା ଚାଲିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ସୌମ୍ୟରଞ୍ଜନ ସାହୁ, ଓଟିଭି।